ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ ଆପଣଙ୍କ ପାଖକୁ ନେଇକି ଆସିଛି ଏକ ସୁନ୍ଦର ପ୍ରଶ୍ନ ଓ ଉତ୍ତରଟିଏ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଗରିବ ସେଲିବ୍ରିଟି ୟୁଟ୍ୟୁବ୍ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଘଣ୍ଟିଟିକୁ ଅଲ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖି ଉପଭୋଗ କରିପାରିବେ। ସୋ କ୍ୱେଶ୍ଚନଟି ହେଉଛି, 14 ଚରଣ ଦଶ ନୟନ, ପାଞ୍ଚ ଘଟରେ ଚାରି ଜୀବନ। କ୍ୱେଶ୍ଚନଟି ଆଉ ଥରେ କହୁଛି, ମନେ ରଖନ୍ତୁ। 14 ଚରଣ, 14 ଚରଣ ଦଶ ନୟନ, ପାଞ୍ଚ ଘଟରେ ଚାରି ଜୀବନ, ଏହା କେଉଁ ସମୟର କଥା? ଏହାର ଆନ୍ସର୍ ହେଉଛି ମୃତ୍ୟୁ ସମୟରେ। ଗୋଟେ ଲୋକର ଯେତେବେଳେ ମୃତ୍ୟୁ ହୋଇଥାଏ, ତାକୁ ମଶାଣିକୁ ନିଆଯାଉଥାଏ, ସେହି ସମୟର କଥା। ଟୋଟାଲ ପାଞ୍ଚଟା ମଣିଷ ଅଛନ୍ତି, ଖଟ ଗୋଟେ ଅଛି। ଖଟର ଗୋଡ଼ ଅଛି ବୋଲି କହନ୍ତି। ଯଦି ଖଟର ଗୋଡ଼ ଅଛି ତ ପାଦ ବି ଅଛି ନା? ତ ଖଟର ଚାରିଟା ପାଦ, ତା ଉପରେ ଯିଏ ଶୋଇଛି ମରିକି ତାର ଦୁଇଟା ପାଦ, ଛଅଟା। ଚାରିଜଣ ବୋହିକି ନେଉଛନ୍ତି, ତାଙ୍କର ଆଠଟା, ମିଶିକି ଟୋଟାଲ ହେଲା 14ଟା ପାଦ ବା 14 ଚରଣ। ଚରଣ ମିନ୍ସ ପାଦ। 14 ଚରଣ ଦଶ ନୟନ। ଖଟର ତ ଆଖି ନାହିଁ, ଯିଏ ମରିଛି ତାର ଆଖି ଅଛି। ହୁଏତ ମରିଯାଇଛି ସିନା, କିନ୍ତୁ ସେ ପିଣ୍ଡରେ ଆଖି ତ ଲାଗିକି ରହିଛି ନା। ତାର ଦୁଇଟା ଆଖି। ଚାରି ଜଣ ଯେଉଁ ତାକୁ ବୋହିକି ନେଉଛନ୍ତି, ଚାରି ଜଣଙ୍କର ଦୁଇ ଦୁଇଟା ଆଖି, ଆଠଟା। ଯିଏ ମରିକି ଶୋଇଛି ତାର ଦୁଇଟା। 14 ଚରଣ ଦଶ ନୟନ, ପାଞ୍ଚ ଘଟରେ ଚାରି ଜୀବନ। ପାଞ୍ଚଟା ମଣିଷ ଅଛନ୍ତି ସେଠି, କିନ୍ତୁ ଜଣଙ୍କର ମୃତ୍ୟୁ ହୋଇଯାଇଛି, ଯାହାକି ପାଞ୍ଚଟା ପିଣ୍ଡ ଭିତରେ ଗୋଟିଏ ପିଣ୍ଡରେ ପ୍ରାଣ ନାହିଁ। ପାଞ୍ଚ ଘଟରେ ଚାରି ଜୀବନ। ଏହା ହେଉଛି ମୃତ୍ୟୁ ସମୟର କ୍ୱେଶ୍ଚେନ୍ ଓ ଆନ୍ସର୍। ସୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଗାମୀ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ହିନ୍ଦ।